ସେ ରୁମରେ ତ ଡୋର୍ ଲକ୍ ଥିଲା, ତୁ ତ ଥିଲୁ, ମୁଁ ତ ଥିଲି, ଆଉ ସେ ଭିଡ଼ିଓ ତାହେଲେ କିଏ ବନେଇଲା? ପ୍ରକାଶ ଜେନା ମାଧ୍ୟମରେ କରାହେଇଛି। ସେ ସାଙ୍ଗର ଭାଇ ସେ ଯିଏକି ମୋ ଭଉଣୀକି ନେଇକି ଏବେ ଫେରାର ହେଇଯାଇଛି, କୁଆଡ଼େ ପଳେଇ।
ଆପଣଙ୍କର
ସେଇଟା ଯେତେବେଳେ ରୁମ୍ରେ ସେ ଭିଡ଼ିଓଟା ବନା ହେଲା, ସେଇଠି ମୁଁ ତ ଆଉ ଜାଣିପାରିଲିନି ନା କେମିତି ରୁମ୍ ଭିଡ଼ିଓଟା ବନା ହେଲା। ତାପରେ ମୋ ସ୍ୱାମୀ ସେ ଜିନିଷଟା କହିଲେ, ମୋ ବାପାଙ୍କୁ ବି ଦେଖେଇଲେ ସେ ଜିନିଷଟା କି ଏମିତି ଭିଡ଼ିଓ ସେ ବନା ହେଇଛି ବୋଲି, କିମ୍ବା ମୋବାଇଲ କାହା ଦ୍ୱାରା ଗୋଟେ କରାହେଇଛି। ମୁଁ ସେ ସାଙ୍ଗର ଘରକୁ ଯାଇଥିଲି, ତା ବାପା ମା ଥିଲେ। ସେ ସାଙ୍ଗ କହିଲା, ଫାଷ୍ଟ ମୋତେ ମନା କଲା, ଏ ଭିଡ଼ିଓ ବିଷୟରେ ମୁଁ କିଛି ବି ଜାଣିନି। ମୁଁ କହିଲି ଠିକ୍, ସେ ରୁମ୍ରେ ତ ଡୋର୍ ଲକ୍ ଥିଲା, ତୁ ତ ଥିଲୁ, ମୁଁ ତ ଥିଲି, ଆଉ ସେ ଭିଡ଼ିଓ ତାହେଲେ କିଏ ବନେଇଲା? ନା ଏଇଟା ବାପି ନନା ବନେଇଛି, ଯିଏକି ପ୍ରକାଶ ନା ବାପି, ତ ଏଇଟା ବାପି ନନାର ପ୍ଲାନିଂ ଅଛି, ତ ହଜବେଣ୍ଡ ବାପି ନନା ପ୍ଲାନିଂ କରିକି ଏମିତି କରେଇଛନ୍ତି ବୋଲି ମୋତେ କହିଲା। ସେ ଟଙ୍କା କିଛି ବି ମୋତେ ଦେଲାନି। ଆଉ ମୋତେ ସେଇ ଟଙ୍କା ପାଇଁ ହିଁ ମୋତେ ଯାଜପୁର ଟାଉନ୍ ନେଇକି ଯାଇଥିଲା, ଯେଉଁଟାକି ସପିଂ କରିବା ପାଇଁକା, 5000 ଟଙ୍କା ପାଇଁକା ମୋ ଲାଇଫକୁ ବେକାର କରିଦେଲା। ସେ ହଜବେଣ୍ଡ କେତେ ଟଙ୍କା ଦେଇଛନ୍ତି ସେଇଟା ତ ମୁଁ ଜାଣିନି। ସେ କିନ୍ତୁ ଭାଇରାଲ ଭିଡ଼ିଓ ପଛରେ ମୋ ସ୍ୱାମୀଙ୍କର ହାତ ଅଛି, କାରଣ ଯିଏ ବି ଭିଡ଼ିଓ ମୋତେ ମାନେ କହୁଛନ୍ତି, ଦେଖାଉଛନ୍ତି, ମୋତେ ବି ଦେଇଛନ୍ତି, ସମସ୍ତେ କହୁଛନ୍ତି ତୋ ସ୍ୱାମୀ ହିଁ ଦେଇଛି, ବୁଝିଲେ କି? ଆଉ ତ କାହା ନାଁ ନେଉନାହାନ୍ତି, କେମିତି ଜାଣିବି?